ବିଶ୍ୱ ମଞ୍ଚରେ ଭାରତର ଗୌରବ ବଢ଼ାଇବା ପରେ ନିଜର ଜନ୍ମମାଟିରେ ପାଦ ଥାପିଛନ୍ତି ବଲାଙ୍ଗୀର ଜିଲ୍ଲାର ଗୌରବ ପାୟଲ ନାଗ। ବ୍ୟାଙ୍କକରେ ଅନୁଷ୍ଠିତ ହୁଣ୍ଡାଇ ବିଶ୍ୱ ଆର୍ଚେରୀ ପାରା ସିରିଜରେ ବିଶ୍ୱର ଏକ ନମ୍ବର ଖେଳାଳିଙ୍କୁ ପରାସ୍ତ କରି ସୁବର୍ଣ୍ଣ ପଦକ ଜିତିବା ପରେ ମୁରିବାହାଲ ଫେରିଛନ୍ତି ପାୟଲ। ଏହି ଅବସରରେ ଗୁଡ଼ିଘାଟ ଛକଠାରେ ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇଛି, ତାହା ସ୍ଥାନୀୟ ଅଞ୍ଚଳରେ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ପାଲଟି ଯାଇଛି। ପାୟଲଙ୍କ ଘରକୁ ଫେରିବା ଖବର ପାଇ ସକାଳୁ ସକାଳୁ ଗୁଡ଼ିଘାଟ ଛକଠାରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ପାୟଲ ପହଞ୍ଚିବା ମାତ୍ରେ ଉପସ୍ଥିତ ଜନସାଧାରଣ ଓ ସମର୍ଥକମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ସହ ଜୟ ସ୍ୱୀକାର ଧ୍ୱନିରେ ପରିବେଶକୁ ଉତ୍ସବ ମୁଖର କରିଦେଇଥିଲେ। ଜଣେ ଦିବ୍ୟାଙ୍ଗ ଝିଅର ଏହି ସଫଳତା ପ୍ରତ୍ୟେକ ଆଖିରେ ଆନନ୍ଦର ଅଶ୍ରୁ ଲୁହ ଆଣିଦେଇଛି। ଏହି ସମ୍ବର୍ଦ୍ଧନା ସଭାରେ କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ଗୁଡ଼ିଘାଟ ଛକଠାରେ ଉପସ୍ଥିତ ପାୟଲକୁ ସମ୍ମାନିତ କରିଥିଲେ। ସେ କହିଥିଲେ ଯେ ପାୟଲ ଜିତିବା କେବଳ ଏକ ପଦକ ନୁହେଁ, ବରଂ ଜଣେ ସାଧାରଣ ଗ୍ରାମୀଣ ଝିଅର ଦୃଢ଼ ମନୋବଳର ବିଜୟ। ଉକ୍ତ କାର୍ଯ୍ୟକ୍ରମରେ ମୁରିବାହାଲ ବିଡିଓ ବାସନ୍ତୀ ସେଠୀ, ତହସିଲଦାର ଜଗଦୀଶ କର୍ତ୍ତାମୀଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ପାୟଲ ନାଗ, ମୁଇଁ ଯମୁନାବାହାର ଛୁଆ। ତ ଆଜି ମୁଇଁ ଗାଁକେ ଫିରନି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକି, ତ ମୋତେ ବହୁତ ଖୁସି ଲାଗୁଛେ। ଗାଁ ବାଲେ ସମସ୍ତେ welcome କଲେ, ତ ମୋତେ ବହୁତ ଖୁସି ଲାଗୁଛେ କି ମୋର୍ ମା ମାଟିକେ ମୁଇଁ ଫିରନି, ତ ଦୁଇଟା ସେଟା ବି ଦୁଇଟା ଗୋଲ୍ଡ ମେଡ଼ାଲ ନେଇକିନା, ତ ମୋତେ ବହୁତ ଖୁସି ଲାଗୁଛେ। ଫ୍ୟାମିଲି ବି ବହୁତ ଖୁସି ଅଛନ୍ କି ତାଙ୍କର ଛୁଆ ଯେ କିଛି ନି କରିପାରେ କହିକିନା ଲୋକ କହୁଥିଲେ, ଆଜି ତାଙ୍କର ଛୁଆ ହିଁ ଦୁଇଟା ଗୋଲ୍ଡ ମେଡ଼ାଲ, ଇଣ୍ଟରନ୍ୟାସନାଲ୍ ଦୁଇଟା ଗୋଲ୍ଡ ମେଡ଼ାଲ ଦେଶକେ ଦେଇପାରିଛେ, ରିପ୍ରେଜେଣ୍ଟ କରିପାରିଛେ। ତ ମା ବାପା ବି ବହୁତ ଖୁସ ଅଛନ୍ ଆଉ ଗାଁ ବାଲେ ବି ସମସ୍ତେ ଖୁସ ଅଛନ୍।
ସବୁଠୁ ପହଲା ତ ଧନ୍ୟବାଦ ଦେବାର ଲାଗି ଚାହିଁବେ ଯେ ପାୟଲ ନାଗ ଜଣେ ହ୍ୟାଣ୍ଡିକ୍ୟାପ୍, ଯାର ଚାର ହାତ ଗୋଡ଼ ନାହିଁ, ସେ କିଛି ବର୍ଷ ଆଗରୁ ଜାତୀୟ ସ୍ତରରେ ବିଜୟୀ ହେଇକରି ଆସିଥିଲେ, ଏବେ ଅନ୍ତର୍ଜାତୀୟ ବିଜୟୀ ହେଇକରି ଫେରିଛନ୍ ଗାଁକୁ। ନିଶ୍ଚିତ ଭାବରେ ସେଇ ଯେନ୍ ଭଳିଆ ତୀର ମାରିଛନ୍, ଯେନ୍ ଭଳିଆ ଲକ୍ଷ୍ୟ ରଖିଥିଲେ, ଆଉ ସେ ଲକ୍ଷ୍ୟକୁ ପହଞ୍ଚିକିରି ଇଏ ହାସଲତା ପାଇପାରିଛନ୍। ଏଇଟା କେବଳ ପାୟଲ ନାଗ ଲାଗି ଇଏ ଜିତ୍ ନୁହେଁ, ଇଏ ଜିତ୍ ସାରା ଓଡ଼ିଶାରେ ଚର୍ଚ୍ଚିତ, ଇଏ ଜିତ୍ ସାରା ଭାରତବର୍ଷରେ ଚର୍ଚ୍ଚିତ। ଆଉ ଭାରତବର୍ଷର ନାଁ କମେଇକରି ଗୋଟେ ହାତ ଗୋଡ଼ ନେଇଥିବା ହ୍ୟାଣ୍ଡିକ୍ୟାପ୍ ଝିଅ ଆଜି ଏତ୍କି ବଡ଼ ମାନେ ସିଢ଼ିକି ଚଢ଼ି ପାରିଛେ, ଏତ୍କି ବଡ଼ ସେ କାର୍ଯ୍ୟ ହାସଲ କରିପାରିଛେ। ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଆମକୁ ଭାରତବର୍ଷରେ ସାରା ଭାରତକୁ ଗୌରବମୟ କରେଇ ପାରିଛେ। ଆଉ ଏଇଭଳି ଆଗାମୀ ଦିନରେ ସେ ଆଜି ଯେମିତି ଅନ୍ତର୍ଜାତୀୟ ବିଜୟ ହେଇଛେ, ସବୁ ତାର ପରୀକ୍ଷାରେ ଏବଂ ବିଭିନ୍ନ ଥର ଯେତେ ବି ତାକୁ ଆସୁ, ସବୁ ବେଳେ ସେ ତୀର ମାରବାରେ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚୁ, ଆହୁରି ନାଁ କମଉ, ଆହୁରି ତାର ମୋ ପରିବାରର ମା ବାପାର ମୋ ମୁଡ଼କୁ ଉଞ୍ଚା କରୁ। ନିଶ୍ଚିତ ଭାବରେ ଗୋଟେ ଗରିବ ପରିବାରର ଝିଅ, ଯାହାକୁ ଆଜି ଓଡ଼ିଶା ସରକାରର ଲାଲନ ପାଲନରେ ଏବଂ ଓଡ଼ିଶା ସରକାରର ନେତୃତ୍ୱରେ ଯେନ୍ ଭଳିଆ କାର୍ଯ୍ୟ କରିଛେ, ଏଇଟା ଆମ ଦେଶ ପାଇଁ ଗୌରବମୟ କାର୍ଯ୍ୟ କରିଛେ। ନିଶ୍ଚିତ ଭାବରେ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାମି ଏବଂ ମୋର କଣ୍ଟାବାଞ୍ଜି ବିଧାନସଭା ତରଫରୁ ତାକୁ ଆମେ ଆଶୀର୍ବାଦ ଦେବାର ସହ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।